ବର୍ତ୍ତମାନ ଦେଖିପାରୁଥିବେ ଦହିବରାଟା କେମିତି ସ୍ପେଶାଲ୍ ହେଇଛି। ଓ ଭାଇ, ପୁରା ଫ୍ରେଶ୍ ଧୋଇ ଦେଇ ଦେଖନ୍ତୁ ସବୁ ପୁରା ଭେରି ଗୁଡ୍। ପୁରା ଖାଇବା ପାଇଁ ବଢ଼ିଆ ସ୍ମେଲ୍ ବି ଆସୁଛି। ଖାଲି ଖାଇବେ ଯିଏ ଖାଇବ ଯେ, ଆମେ ତ ଖାଇବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel. ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ କୃପା ଆପଣ ଆଉ ଆପଣଙ୍କ ପରିବାର ସବୁବେଳେ ଭଲରେ ବି ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ, ହସ ଖୁସିର ଜୀବନ ବିତାନ୍ତୁ। ତ ବର୍ତ୍ତମାନ ଆଜି ଉଠିଲା ଆସିକୁ ଲେଟ୍ ହେଇଗଲା, ଆଉ ଖରା ବି ହେଇଗଲାଣି ଦେଖିପାରୁଥିବେ। ମାନେ ବର୍ଷା ଦିନ ବି କେମିତି ଟାଣୁଆ ଖରା ଦେଉଛି ଦେଖିପାରୁଥିବେ। ଆଉ ସେପଟା ତ ମାର୍କେଟ ହେଉଛି, ଆମିଷ ମାର୍କେଟ। ତ ଏଇନେ ତ ଶ୍ରାବଣ ମାସ ଚାଲିଛି, ଆମିଷ ତ ଖାଇବାର ନାହିଁ। ତ ସମସ୍ତେ ଜାଣିଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ କ'ଣ ପ୍ରସିଦ୍ଧ, କିନ୍ତୁ କଟକରେ କ'ଣ ପ୍ରସିଦ୍ଧ ଆପଣ ସମସ୍ତେ ଜାଣିଛନ୍ତି ନା? କ'ଣ ନା ଦହିବରା ଆଳୁଦମ। ଆଉ ଆଜି ଦହିବରା ଆଳୁଦମ ଆମେ ଯିବାନି ଖାଇବା ପାଇଁ, ପ୍ରସିଦ୍ଧ ଯେଉଁଠି ସେଠି ଖାଇବାକୁ ଯିବାନି। ଆଜି ଆମେ ତିଆରି କରିବା, ଦେଖିବା ସେଟା କେମିତି ସଫ୍ଟ ଆଉ ମାନେ କେମିତି ଲାଗୁଛି ଖାଇବା ପାଇଁ। ମୁଁ ତ ଉଠିଲା ଆସୁ ସିଏ ଅଲରେଡ଼ି ମାନେ ଦହିବରାଟାକୁ ଛାଣି ଦେଇଥିଲେ, କିନ୍ତୁ ଦହିର ପାଗଟା କରିନଥିଲେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜିର ଗୋଟେ ଫୁଡ଼୍ ବ୍ଲଗ୍ରେ ମାନେ ଫ୍ରେଶ୍ ବ୍ଲଗ୍ ତାଙ୍କେ ଗୋଟେ ଟେଷ୍ଟି, ସ୍ପାଇସି ଆଉ ଚଟପଟି ଖାଦ୍ୟ, ସକାଳ ନାସ୍ତା। ଚାଲନ୍ତୁ ଦେଖିବାକୁ ଯିବା ଏବେ, ଦହିବରାର ମଜା ନେବା, ପ୍ଲସ୍ ଆମିଷ ବି ଅଛି। ମୁଁ ସିନା ଆମିଷ ଖାଇବିନି, କିନ୍ତୁ ଆମିଷ ତ ହେବ, ଅଲଗା ପିଲା ଖାଇବେ, ଆମ ପାଇଁ ତ ଯାହା ହେବ। ଆଉ ଚାଲନ୍ତୁ, ଡେରି କରିବାନି, ଆମେ ପଡ଼ିଯିବା ମେସ୍ ଆଡ଼ିକି ଆଉ ଦେଖିବା କେମିତି କ'ଣ ଚାଲିଛି ସବୁ। ଆଉ ଜମା ଭିଡ଼ିଓଟା ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ଆମର ଆଜି ଚାଲିଛି ସ୍ପେଶାଲ ଦହିବରା। ଆଉ ଦହିବରାଟା କଟକ ପ୍ରସିଦ୍ଧ ଦହିବରା, କିନ୍ତୁ ଆମେ କଟକରେ ଖାଉନୁ, ଏଇଟା ନିଜେ ତିଆରି କରିକି ଖାଉଛୁ। ଯାହାର ସ୍ପେଶାଲିଷ୍ଟ ହେଉଛନ୍ତି ମିଷ୍ଟର ଦେବାଇ, ସେ ସକାଳୁ ବହୁତ ପରିଶ୍ରମ କରୁଛନ୍ତି। ତ ଏଇଟା ଦହି ଦେଖିପାରୁଥିବେ, ଦହିବରା ଅଲରେଡ଼ି ହେଇଗଲାଣି। ପାଖାପାଖି 30 ଜଣ ଖଣ୍ଡେ ଖାଇବେ। ସେପଟେ ମସଲା ଛୁଙ୍କ ପାଇଁକା ଦିଆହେଉଛି ଭୃଷଙ୍ଗ ପତ୍ର, ଟିକେ ନାଲି ଲଙ୍କା, କାଶ୍ମୀର ଚିଲି ଦିଆହେଇଛି, ଫୁଟଣ ପଡ଼ିଛି, ଜିରା ବି ପଡ଼ିଛି। ଆଉ ମେନ୍ ହେଲା ଦହିବରାରେ, ଏଇ ଯେଉଁ ଦହିବରା ହେଇଛି, ଦହିବରାରେ ମାନେ ସବୁଆଡ଼େ କ'ଣ ମାନେ ସୁଜିଟା ଭାଗ ଅଧିକା କରିଦିଅନ୍ତି, କିନ୍ତୁ ଏଇଟା ସକାଳୁ ସକାଳୁ ଜଷ୍ଟ ହେଇଛି, ଯେହେତୁ ଆ ଦେହରେ ବିରି ଭାଗ କମ୍, ବିରି ଭାଗ ଅଧିକା ଅଛି, ସୁଜି ମାନେ କମ୍ ଅଛି, ତେଣୁ ଏଇଟା ପୁରା ସଫ୍ଟ ହିଁ ଆସିବ। ଏଇଟା ଛୁଙ୍କ ଦେଲା ପରେ ମୁଁ ଆପଣଙ୍କୁ ଦେଖେଇବି।
କଞ୍ଚା ଲଙ୍କା ଦେଲୁନି।
ଆ ଦେହରେ ଦହି ସାଙ୍ଗରେ ପା ଚିନି ବି ହାଲକା ଟିକେ ପଡ଼ିଛି, ଟିକେ ମିଠାଳିଆ ଲାଗିବ, କିଛି ଦରକାର ନାହିଁ। ତ ଏବେ ଛୁଙ୍କ ଦିଆହେବ, ଆଉ ଛୁଙ୍କ ପରେ ଟେଷ୍ଟ କରିବା, ପୁରା ମସ୍ତ ଲାଗିବ ଖାଇବାକୁ। ଆଉ ଦହିବରାଟା ମେନ୍ ହେଉଛି, ଯଦି ଆପଣ ତା ଦେହରେ ମାନେ ବିରି ଭାଗଟା ଅଧିକା କରିକି ଯଦି ଦହିବରାଟା କରିବେ, ତାହେଲେ ଯେଉଁ ରାତିରେ ଯେଉଁ ପକାନ୍ତି, ପାଣିରେ ପକେଇ ଦହି ପକାନ୍ତି, ଆଉ ପକେଇବାକୁ ପଡ଼ିବନି, ସକାଳୁ ସକାଳୁ ସବୁ ହେଇଯିବ। ସୁଜି ଭାଗଟା ଅଧିକା ରହିଲେ ମାନେ ଦହିବରା ଟାଣ ହିଁ ଆସିବ। ତ ସେଥିପାଇଁ ବିରି ଭାଗ ଟିକେ ଅଧିକା ପଡ଼ିକି, ଯେହେତୁ ନିଜେ ଖାଇବା, ବିରି ଭାଗ ଅଧିକା କରିକି ଦହିବରାଟା ହେବ। ଆଳୁଦମ କିଛି ଦରକାର ନାହିଁ। ଦହି ପାଖାପାଖି 2 ଲିଟର ପଡ଼ିଲା, ଆଉ 30 ଜଣ ପାଇଁ 2 ଲିଟର ଦହି ଆରାମସେ ହେଇଯିବ। ସକାଳୁ ଛୁଙ୍କଟା ଦିଆସୁ ସାଙ୍ଗେ ସାଙ୍ଗେ।
ବାସିବରା ଦହିବରା ଚାରିଟାରୁ କିଏ ଗୋଟେ ଅଧିକ ନେଉଛି। କାଲିର ନା?
ବର୍ତ୍ତମାନ ଦେଖିପାରୁଥିବେ ଦହିବରାଟା କେମିତି ସ୍ପେଶାଲ୍ ହେଇଛି। ଓ ଟେଷ୍ଟ ବି ବାକି। ପଡ଼ିଲା ଜିରା ଗୁଣ୍ଡ ଟିକେ ପଡ଼ିଲା, ଟିକେ ରାଗୁଆ ନ ଆସିଲେ। ଦେଖିପାରୁଥିବେ ଦହିବରାଟା ପୁରା ସ୍ପେଶାଲ୍ ହେଇଯାଇଛି। ତ ଏବେ ପୁରା ଧୁଆ ହେଇକି ଆସିଛି ଏଠି ଥାଳି। ତ ଏବେ ଆଣିବା ଦହିବରା। ଓ ବର୍ତ୍ତମାନ ଦହି
ସ୍ପେଲିଂ କ'ଣ?
ହଁ।
ଦେହ ସ୍ପେଲିଂ।
ବର୍ତ୍ତମାନ ଦହିବରା ଆସିଛି ଏଠି।
ଏଇ ଦେହ ସ୍ପେଲିଂ।
ତ ଏବେ ଟେଷ୍ଟ କରିବା। ଟେଷ୍ଟ କରିବା ପୂର୍ବରୁ ଦେଖିବେ, ଦେଖନ୍ତୁ କେତେ ସଫ୍ଟ ଅଛି, ହାତ ଦଉ ଦଉ ଭାଙ୍ଗି ଯାଉଛି।
କାହିଁକିନା ଏଇଟା ବିରି ଭାଗ ଅଧିକା ଅଛି ଆଉ ଖାଇବା ପାଇଁ ବି ସଫ୍ଟ ଲାଗିବ। କିନ୍ତୁ ଆମ ଦୋକାନ ମାନଙ୍କରେ ଯେଉଁ ହୁଏ, ବିରି ଭାଗ କମେଇ ଦିଅନ୍ତି। ଆଉ ଯେହେତୁ ସୋରିଷ ଯେଉଁ ଆମର ସୁଜି ଭାଗଟା ଅଧିକା ହୁଏ ବୋଲି ସେମାନେ ରାତିରୁ କରି ଭିଜିବାକୁ ପଡ଼େ। କିନ୍ତୁ ଯଦି ଆପଣ ବିରି ଭାଗ କମେଇ ଅଧିକା କରୁଛନ୍ତି, ଆଉ ଦରକାର ନାହିଁ, ସକାଳୁ ସକାଳୁ ଆପଣ ବି ଆରାମସେ କରିପାରିବେ। ଦେଖ, ପୁରା ସଫ୍ଟ। ତାହେଲେ ଚାଲନ୍ତୁ ଏବେ ଟେଷ୍ଟ କରିବା। ଦହିବରାଟା ମସ୍ତ ହେଇଛି, ମିଠା ମିଠା ଲାଗୁଛି। ଦହି ପୁରା ବହଳିଆ ଅଛି। ଚାରିଟା ସଫିସିଏଣ୍ଟ।
ସାଧା ନା ଆଇଁଷ? ଆଇଁଷ।
ପାଟିରେ ଦଉ ଦଉ ପୁରା ମିଳେଇ ଯାଉଛି। ଟେଷ୍ଟି, ପୁରା ହେଭି ଟେଷ୍ଟି ହେଇଛି। ଚାଲନ୍ତୁ ଖାଇଦେବା।
ଏଠି ରସୁଣ ହେଇଯିବ ତ।
ଏବେ ଖାଇକି ଆମେ ଆସିଗଲୁ ଜଳଖିଆ। ତେବେ ଚାଲନ୍ତୁ ଯିବା ଏବେ। ଆଜି ଯେହେତୁ ଅଛି ଗୋଟେ ବାର, ମୁଁ ସିନା ଖାଇବିନି, କିନ୍ତୁ ପିଲାମାନଙ୍କ ପାଇଁକା କ'ଣ ଆସିଛି ଚାଲ ଦେଖିବା। ଆଉ ଏବେ ଯିବା ଆମିଷ ମାର୍କେଟ, ଆଉ ଆମିଷ ମାର୍କେଟରୁ ମାଛ ଟିକେ ନେଇକି ଆସିବା। ଆଉ ମାଛ ଆମ୍ବୁଲ ଦିଆ ବେସର, ମାଛ ଆମ୍ବୁଲ ବେସରଟା ଖଟାଳିଆ ଟିକେ, ମାନେ ୱାନ୍ ଟାଇପ୍ ଅଫ୍ ମାନେ କ'ଣ ମାଛ କାଲିଆ ଟାଇପ୍ର। ଚାଲନ୍ତୁ ଦେଖିବା।
ପାମ୍ପଲେଟ୍ ନେଇଥିଲେ, ସେ ପୁରା ସ୍ମେଲ୍ ହେଉଥିଲା, ଖାଇବା ଲାଗି। ସେ ଗୋଟେ ସ୍ମେଲ୍ ହେଲା।
ତେବେ ଏବେ ଆସିଛି ମାଛ। ଆଉ ମାଛ ଦେଖିପାରୁଥିବେ କେଡ଼େ କେଡ଼େ ସାଇଜ୍ ଅଛି। ଆଉ ଏବେ ମାଛ ବେସର ହେବ। ତା ପାଇଁ ବେସର ପାଇଁ ବହୁତ ଟାଇମ୍ ଲାଗିବନି। ବେସର ପାଇଁକା ପ୍ରିପାରେସନ୍ ବି ହେଇଯାଇଛି। ଦେଖିପାରୁଥିବେ ବେସରଟା କେତେ ବହଳିଆ ଅଛି। ଆମ୍ବୁଲ ପକେଇଲ, ଏବେ ଆମ୍ବୁଲ ପଡ଼ିବ। ଆମ୍ବୁଲ ପଡ଼ିଲା ପରେ ବେସରଟା ପୁରା ମସ୍ତ ହେଇଯିବ। ବେସରଟା ଭଲସେ ନ କଲେ ସେ ପୁରା ପିତା ଉଠିଯିବ। ବେସରଟା କଲାବେଳେ ଦେଖିପାରୁଥିବେ ବେସର କଲର୍ଟା ବି କେମିତି ଆସୁଛି। ଏବେ ପଡ଼ିଗଲା ଆମ୍ବୁଲ। ଆଉ ଆମ୍ବୁଲଟା ପଡ଼ିଲେ ମାନେ ଆମ୍ବୁଲ ପଡ଼ିଲା, ବେସର ଟିକେ ଖଟା ରହିବ ମାନେ ମସ୍ତ ଲାଗିବ, ମାନେ ଖାଇବା ପାଇଁ ବେସରଟା ବଢ଼ିଆ ଲାଗିବ। ଆମ୍ବୁଲ ଯେତିକି ଦରକାର ସେତିକି ପଡ଼ିଗଲା। ତ ଏବେ ମାଛ ନେଇକି ଆସିଲି ଆଉ ମାଛ ନେଇକି ବର୍ତ୍ତମାନ ଆଇଲା, ମାଛ ଏବେ ଛଣା ହେବ। ବେସର ବି ହେଇଗଲାଣି। ବେସରଟା ବେଶୀ ସମୟ ଲାଗିବନି। ଆଉ ବେସରଟା ଟିକେ ଆମ୍ବୁଲ ଦେଇ ମାରିଲେ ଖଟାଳିଆ ଟିକେ ଲାଗିବ, ମସ୍ତ ଲାଗିବ ବି। ନା ବେସର ଖାଲି ସେମିତି କରିଦେଲେ ହେବନି, ବେସର ଟିକେ ମୋଟା ରହିବ ଆଉ ଟିକେ ଖଟାଳିଆ ଲାଗିବ, ତ ଖାଇବା ପାଇଁ ମଜା ଆସିବ ଭାତ ସାଙ୍ଗରେ। ଆଉ ଆମିଷ ଯେ ଚାଲିଲା। ଆଉ ଏବେ ଯାଇଛି ପୁଣି ଛତୁ ପୁଣି ଆସିବ, ଆମ ସାଧାମାନଙ୍କ ପାଇଁକା ଛତୁ ବି ହେବ। ଆଉ ସମସ୍ତେ ଲାଗିଛନ୍ତି ଆଉ ଡ୍ୟୁଟି ପଳେଇଛନ୍ତି ଅଧେ ପିଲା। ଆଉ ଦହିବରା ସକାଳୁ ତ ଖିଆ ହେଇଗଲା, ପେଟ ଭରି ହେଇକି ଅଛି। ଆଉ କିଛି ସମୟ ପରେ ବି ହେଇଯିବ, ତ ସେ ପର୍ଯ୍ୟନ୍ତ ଦେଖିବା। ଭାଇ ତ ଯାଇଛି ଆଣିବା ପାଇଁ, ଆଉ ରହିବା ଟିକେ ସମୟ। ତ ସାଧା ପାଇଁକା ଆମର ଏବେ ଆସିଲା ଛତୁ। ଆଉ ଛତୁ ବେସର ପାଇଁ କଟା ଯାଇଛି ଆଳୁ। ଏଇଟା କେଉଁଟା ବଟମ୍ ଛତୁ ନା? ଏ ବଟମ୍ ଛତୁ ଭଲସେ ଧୋଇ କାଟିବାକୁ ପଡ଼ିବ। ଫ୍ରେଶ୍ ଛତୁ।
ଆମେ କେମିତି ଜାଣିଲୁ? ତୁ ତ ପାଳ ଛତୁ କମ।
ଭଲସେ ଧୁଆ ହେଇକି ଏବେ କଟା ହବ। ଛତୁ ବେସର ପାଇଁ ଚାଲିଛି ପ୍ରିପାରେସନ୍। ଖାଲି ଦେଖ କେତେ ଲୋକ, 1, 2, 3, ଆଉ ଗୋଟେ ଏଠି 4। ଭାଇ, ଆଉ ଗୋଟେ ମେମ୍ବର ଭୁଲିଗଲି, ଏଠି ଗୋଟେ 5, ବୁଝିଲ ନାଇଁ? ମାନେ 5 ଜଣ ମେମ୍ବର ଲାଗିଛନ୍ତି ଖାଲି। କ'ଣ କହୁଛ? ନାଇଁ ରେ, ଆମେ ଭାଇ ଆମେ ବା ଇଏ ପାର୍ଟି, ଆମ ସାଧା ପାର୍ଟି।
ଆମେ ଆଇଁଷ ଖାଉ।
ଆଉ ଦେ ଦେ, ଆଇଁଷ ଚାରିଆଡ଼େ କର, ଆଇଁଷ ଚାରିଆଡ଼େ କରିଦେ। ତ ଭାଇ ମତେ ପଛପଟୁ ଖାଲି କ'ଣ କରୁଛି ଦେଖ, ଖାଲି ପ୍ରେସ୍ କରୁଛି।
ପୋଟଳ କଣ ପୋଟଳ?
ପୋଟଳ ରାତିକି ହବ।
ଏବେଠାରୁ ଶୁଣା ହେଇଗଲା, ଏବେଠାରୁ।
ଶ୍ରୀକୃଷ୍ଣ କାନ୍ଧ ଉପରେ ଯୋଉ ସପ୍ତଫେଣୀ ନାଗ ନୁହଁ, ଇଏ ହେଲା ସେଇ ଏକ ଫେଣୀ ନାଗ। ମାରିଦେଲା, ଗଲୁ ଦର୍ଦ କରିଦେଲା। ଭାଇ ପୁରା ଫ୍ରେଶରେ ଧୋଇ ଦେଇ ଦେଖନ୍ତୁ ସବୁ ପୁରା ପାସ୍। ସେଇ ଗୋଟେ ଗୋଟାକୁ 4 ପିସ୍ ଲେଖା କରୁନ, ସବୁ ଧୁଆ ହେଇକି କଟା ହେଉଛି। ରେଡ଼ି।
କଢ଼ି କଢ଼ି ତ।
ହଁ, ୟାକୁ ଭଲସେ ନ ଭାଜିଲେ କାଡୁ କାଡୁ ଲାଗିବ।
ଗୁଣ୍ଡି ଭଳିଆ ନାଇଁ?
ଗୁଣ୍ଡି ଗୁଣ୍ଡି।
ଗୁଣ୍ଡି ପା, ଗୁଣ୍ଡି ଭଳିଆ ହେଇଛି। ଖାଲି କଲକଲ କରୁଛି। କେତେ କଲକଲ କରୁଛି।
ନା।
ଏଇଟା କ'ଣ କହନ୍ତି ଏଇଟାକୁ?
ଏଇଟା ହେଉଛି ଉପର ଥଳି।
କାହାର?
ଏଇଟା ଛତୁ।
ଛତୁର ଇଂଲିଶ ନାଁ କ'ଣ?
ଛତୁର କ'ଣ କହୁନୁ? ଛତୁର ଇଂଲିଶ କ'ଣ କହ?
ମସରୁମ୍।
ଏଇଟା ହେଉଛି ସେ ମସରୁମ୍ ନୁହଁ, ପାଳ ଛତୁ ନୁହଁ, ଏଇଟା ହେଉଛି ଆମର।
ଆରେ, ଛତୁ ନା ଯେକୌଣସି ମସରୁମ୍।
ଆଉ ତାହେଲେ ରୋହି ମାଛ କାହିଁ କହୁଛ? ଭାକୁର ମାଛ।
Button mushroom, button mushroom.
ହଁ, ତମେ ଗୋଟେ ଇଂଲିଶ ପାଠ ପଢ଼ିବ, କହୁଛି ବଟମ ମସରୁମ୍।
ଇଏ ହେଲା କୋଉ ଗ୍ରୁପରେ? ଆନେଲିଡା ଗ୍ରୁପ ନା ପ୍ଲାଣ୍ଟ ଗ୍ରୁପ?
ଭାଇର ଟିକେ ଆମିଷ ପ୍ରିୟ ତ, ସେ ସରି, ମାନେ ସାଇନ୍ସ ଷ୍ଟୁଡେଣ୍ଟ, ସେଥିପାଇଁ ସେ ସାଇନ୍ସ ଭିତରେ ଟିକେ ଗୋଳି ଘାଣ୍ଟି ହେଇଗଲାଣି। ହଁ, ଗୋଳେଇ ହେଇଗଲା।
ଛତୁ ଏକ କବକ।
ହଁ।
ଛତୁ ଏକ ଉଦ୍ଭିଦ।
ଉଦ୍ଭିଦ, ହଁ।
କବକ ହେଲେ ଆମର ଫଞ୍ଜାଇ କଣ କବକ।
ଏପଟେ ମାଛ ଛଣା ଚାଲିଛି, ସେପଟେ ଛତୁ କଟା ଚାଲିଛି, କାହିଁକିନା ଦିଆଡ଼େ ନ ଚାଲିଲେ ଚଲିବନି। ଛତୁ ବେସରଟା ହେବ, ଆଉ ଅଳ୍ପ କିଛି ମାଛ ଅଛି, ହେବ ଆଉ। ତ ଏବେ ମାଛ ଛଣା ସରିଲାଣି, ମାଛ ବେସରଟା ବି ପଡ଼ିଗଲାଣି, ମାଛ ଆଉ ୱାନ୍ ଟାଇପ୍ ହେବ କ'ଣ କ'ଣ। ମାଛଟା ଆମ୍ବୁଲ ହେଇକି ରନ୍ଧା ହେଇଗଲା, ଏବେ ମାଛ ବଢ଼ା ହେବ। ଏବେ ଆମ ଛତୁ ଚାଲିଛି, କଟାକଟି ଚାଲିଛି, ଆଳୁ ପଡ଼ିବ, ଛତୁଟା ବେସର ଦେଇକି ସେମିତି ଆମ୍ବୁଲ ପଡ଼ିକି ହେବ। ଖଟାଳିଆ ଖଟାଳିଆ ଲାଗିବ, ଭଲ ଲାଗିବ ଖାଇବାକୁ। ଭାତ ସାଙ୍ଗେ ଡାଲି, ତା ସାଙ୍ଗେ ଛତୁ ରାଇତା ଯେମିତି କହନ୍ତି, ମାନେ ବହଳିଆ ବହଳିଆ ହେବ, ପାଣିଆ ନୁହେଁ। ବେସରଟା ଟିକେ ବହଳିଆ ହେବ ଆଉ ଖଟା ଟିକେ ଲାଗିବ, ମସ୍ତ ଲାଗିବ ଖାଇବା ପାଇଁ। ରନ୍ଧା ବି ଚାଲିଛି ଏବେ। ଶୀଘ୍ର ଶୀଘ୍ର ଖରା ବି ହେଉଛି, ଶୀଘ୍ର ଶୀଘ୍ର ନ ରାନ୍ଧିଲେ ବିରକ୍ତି ଲାଗୁଛି। କେତେ ବସି ସେ ଆଉ ଖଡ଼ୁଥିବ, ଟିକେ ଅଳ୍ପ ବହୁତ ହେଉଛି, ଭଲସେ କରିବ, ଭଲସେ ଖାଇବ। ଆଉ ଯିବା ଚାଲନ୍ତୁ। ମାଛ ତ ହେଇଗଲାଣି, ଆଉ ଖାଲି ଛତୁଟାକୁ ଖାଲି ବାକି ଅଛି। ତ ଆମର ଏବେ ଛତୁ ଭଜା ଚାଲିଛି। ଛତୁଟା ଭଲସେ ଭଜା ହେଲା ପରେ ଆଉ ଟିକେ ତାପରେ ବେସର ବି ପ୍ରିପାରେସନ୍ ହେଇକି ଅଛି, ରନ୍ଧା ହେଇକି ବେସରଟା ପଡ଼ିବ। ଆମ୍ବୁଲ ଛତୁରେ ପଡ଼ିଛି। ଏ ମାଛଟା ଦେଖିପାରୁଥିବେ, ମାଛଟା କେମିତି ପୁରା ସ୍ପେଶାଲ୍ ହେଇକି ଅଛି, ଫୁଟୁଛି ଏବେ। ମାଛଟା ଟିକେ ବେସରରେ ବାଜିଲା ପରେ ପୁରା ବହଳିଆ ହେଇଯିବ। ସମସ୍ତେ ପାଣିଆ ନା, ପାଣିଆ ହେବନି, ପୁରା ବହଳିଆ ହେବ। ବହଳିଆ ଆସିଲେ ମାଛଟା ମସ୍ତ ଲାଗିବ ଖାଇବା ପାଇଁ, ଆମ୍ବିଳା ଆମ୍ବିଳା ଲାଗିବ, ମସ୍ତ ଲାଗିବ। ଆଉ ଦହିବରା ତ ସବୁ ଖାଇକି ସାରିଦେଲେ, ଯେତେ ହେଇଥିଲା ସବୁ ସରିଗଲାଣି ଦହିବରା, ଆଉ କିଛି ନାହିଁ। ଚାଟି ଦେଇଛନ୍ତି, ଦହି ବି ନାହିଁ, ମାନେ ଦହି ହାତ ପୁରେଇକି ପୁରା ଚାଟି ଦେଇଛନ୍ତି। ମିଠା ମିଠା ଲାଗୁଥିଲା, ଆଉ ଦହିଟା ବି ଟିକେ ଖଟାଳିଆ ମିଠା ଲାଗୁଥିଲା। ଭାଇ ଆସିଗଲା, ଭାଇ ଟିକେ ନିଶଟା ମାରିଦେଲୁ। ବିକ୍ରମ ରାଠୋଡ଼ ଝୁକେଗା नहीं ସାଲା।
ଆମ ବାଦଲ ଭାଇ କରୁଛ ଭାଇ, ସବସ୍କ୍ରାଇବ୍, ଲାଇକ୍ ପୁରା କାଣ୍ଡି କରି ପକାଅ। ଆଉ ତ କରିବନି, ସେ ଛୁଆଟା କେତେ ଦୌଡ଼ୁଛି ସେଟା ମୁଁ ବୁଝୁଛି। ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ।
ନାଇଁ, ନାଇଁ।
ଆପଣମାନଙ୍କ ଆଶୀର୍ବାଦ ଭାଇ।
ତ ସେମିତି କିଛି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡେବଲ୍ ସବୁ କିଛି। ଯାହା କରେ ଆପଣମାନେ କରିବେ, ଆମର କ'ଣ ଅଛି? ଆମେ ଆମ କର୍ମ କାଲଚିଆ, ଫଳ ଦେବା ଆପଣ ଭଗବାନ। ଲାଇକ୍, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ତ ସେଟା ଆପଣଙ୍କ ଇଚ୍ଛା, ସବୁବେଳେ ତ କହେ ଆଉ।
ଲାଇକ୍, ସବସ୍କ୍ରାଇବ୍, ସେୟାର।
କିନ୍ତୁ ଲାଇକ୍ କମେଣ୍ଟଟା କରନ୍ତୁ।
ଭାଇ।
ସବସ୍କ୍ରାଇବ୍ଟା ସେଇଟା ଆପଣଙ୍କ ଇଚ୍ଛା। ତେବେ ଭଲସେ ଭାଜିଲା ପରେ ବେସରଟା ପଇଲା। ହାଲକା ଟିକେ ପାଣି ଦେଇଦେଲ, ନହେଲେ ପିତା ଉଠିଯିବ।
ବେଶୀ ମାରି।
ବେସରଟା ରନ୍ଧା ହେଇକି ଥିଲା, ବେସରଟା ଅଲରେଡ଼ି ରନ୍ଧା ହେଇକି ଥିଲା। ଆଉ ଟିକେ ହାଲକା ଟିକେ ପାଣି ଦେଲେ ପୁରା ଜୁକି ଜୁକିଆ ହେଇଯିବ, ମସ୍ତ ହେଇଯିବ ପୁରା। ତ ଦେଖିପାରୁଥିବେ ଏଇଟା ଛତୁଟା। ନାଇଁ, ଭାଇ ଆମର ହେଭି ରୋଷେଇଆ, ବୁଝୁଛ ନାଇଁ? ଯେତେ ପ୍ରକାର ଦେଶୀ ମସଲା ଆଇଟମ୍ ସବୁ ମୁଁ ଆଠୁ ଶିଖିଛି, କମଳା ଏଠୁ, କାହିଁକିନା ସିଏ ସବୁବେଳେ ମାନେ ଆର୍ଟିଫିସିଆଲ ମସଲା ଉପରେ ତାକୁ ଡିପେଣ୍ଡେବଲ୍ କରେନି। ସବୁ କିଛି ଦେଶୀ, ମାନେ ଗୋଟା ସବୁ ଆସିବ, ଧନିଆ ଗୋଟା ଆସିବ, ଗ୍ରାଇଣ୍ଡିଙ୍ଗ ହେବ, ଜିରା ଗୋଟା ଗ୍ରାଇଣ୍ଡିଙ୍ଗ ହେବ। ତ କାହିଁକି ଗ୍ରାଇଣ୍ଡିଙ୍ଗ କରାଯାଏ ଆଉ କାହିଁକି କିଣି ନ ପକେଇ କାହିଁକି ନିଜେ କ'ଣ ପାଇଁକି ଆମେ ପକାଉ ଗ୍ରାଇଣ୍ଡିଙ୍ଗ କରି, ତାର କ'ଣ ଫାଇଦାଟା ହୁଏ, ଭାଇଠୁ ବୁଝିବା।
ଆର୍ଟିଫିସିଆଲ ଆପଣ ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଏଗୁଡ଼ା ସବୁ କିଣିକି ଆଣୁଛନ୍ତି କି ଗରମ ମସଲା, ସେଥିରେ କରତ ଗୁଣ୍ଡ, ଇଟା ଗୁଣ୍ଡ ଏଗୁଡ଼ା ମିଶୁଛି। ଏଗୁଡ଼ା ଖାଇଲେ ପେଟ ପାଇଁ ବହୁତ ପ୍ରୋବ୍ଲେମ୍। ପେଟ ସହିତ ଆପଣଙ୍କର ପେଟ ତ ଷ୍ଟୋମାକ୍ ଇନଫେକ୍ସନ୍ ରହିବ, ତାପରେ ଧୀରେ ଧୀରେ ଆପଣ ବ୍ଲଡ଼ ବି ଖରାପ ହେବ ସେ ମସଲା।
ତେଣୁ ଆମେ କ'ଣ କରୁ ନା, ଗୋଟା ଜିନିଷ ଆଣୁ, ଧନିଆ ଗୋଟା ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରି, ଭାଜି ଗ୍ରାଇଣ୍ଡିଙ୍ଗ କରି, ଜିରା ବି ମଧ୍ୟ। ତାପରେ ଆମର ଯେଉଁ ଗୋଟା ଗରମ ମସଲା, ଡାଲଚିନି, ଜାୟତ୍ରୀ, ଜାୟଫଳ, ଗୁଜୁରାତି, ଲବଙ୍ଗ, ଏଗୁଡ଼ା ଆଣି ଆମେ ଗୋଟା ଗରମ ମସଲା ବୁନୁ ଆଉ ସେଇ
ସେଇ ପଇସାରେ। ସେଇ ପଇସା ଓଲଟି କମ୍ ଖର୍ଚ୍ଚ ବି ହେବ ନା। ତ ଭାଇର କହିବା କଥା ହେଲା, ସବୁବେଳେ ମାନେ କ'ଣ କହିଲେ, ନିଜେ ସବୁ ଟିକେ କଷ୍ଟ ହେବ, କିନ୍ତୁ ନିଜେ ଗ୍ରାଇଣ୍ଡିଙ୍ଗ କରି ଖାଆନ୍ତୁ। ସେଇ ଜିନିଷ ମିଳୁଛି ନା, ଗୋଟା ଧନିଆ, ଗୋଟା ଜିରା, ଗୋଟା ସବୁ କିଛି ଗୋଟା ମିଳୁଛି। ତ ଆଗରୁ ସବୁ ଶିଳ ବଟା ହେଉଥିଲା, ଏବେ ସବୁ ଗ୍ରାଇଣ୍ଡର ହେଲା। ରିଅଲ୍ ଜିନିଷ ହେଉଛି, ଆଗରୁ ଶିଳ ବଟା ହେଉଥିଲା, ଶିଳରେ ଆମେ ସବୁ କିଛି ଗୋଟା ପକେଇକି, ପାନ ମଧୁରୀ ସବୁ ଗୋଟା ପକେଇକି ସେ ଶିଳରେ ବାଟି ଦେଉଥିଲେ, ମିକ୍ସ ହେଇଯାଉଥିଲା, ବଢ଼ିଆ ଲାଗୁଥିଲା ତରକାରୀ ଖାଇବାକୁ। କିନ୍ତୁ ସେଇ ଟେଷ୍ଟ ଆଜିକା କାହିଁକି ଆସୁନି? କାହିଁକି ନା ସେ ଯେଉଁ ଜିନିଷଟା ଆମ ସବୁ ଗୁଣ୍ଡା ମିଳିଗଲା। ଆମେ ସେ ଧନିଆ ଗୁଣ୍ଡା କିଏ ଏତେ ବାଟୁଛି, ତେ ପକେଇଦେ, ଏ ଲଙ୍କା ଗୁଣ୍ଡ କିଏ ଏତେ ଲଙ୍କା ବାଟୁଛି, ଖାଲି ସୋରିଷଟା ମଧ୍ୟ ବଟା, ସୋରିଷ ବଟା ମିଳିଯାଉଛି, ସବୁ କିଛି ମିଳିଗଲା, ଆଉ ସବୁ ମିଳିଯାଉଛି। ମାନେ ଆଉ କେହି ମାନେ ବାଟିବା ପାଇଁ କେହି ଆଉ ଇଚ୍ଛୁକ ନୁହଁ, ହାତକୁ କଷ୍ଟ ହେଉଛି। କିନ୍ତୁ ରିଅଲରେ ଯେତେ ଆପଣ ନିଜ ଦେହକୁ ମାନେ ଯତ୍ନବାନ କରେଇବେ, ସେ ସେତେ ୱିକ୍ ହେଇଯିବ, ମାନେ ଯେତେ ଆପଣ ରେଷ୍ଟ କରେଇବେ। ତ ସେଥିପାଇଁ ଆପଣ ଟିକେ ଅବଶ୍ୟ ଟିକେ କଷ୍ଟ ହେବ, ଯେତେ ଗ୍ରାଇଣ୍ଡିଙ୍ଗ କର, ତାକୁ ଟିକେ କାମ ଲାଗିବ, କିନ୍ତୁ ଜିନିଷଟା ଭଲ ଆପଣ ଖାଇବେ, ଭଲ ବି ଟେଷ୍ଟ ଲାଗିବ। ସେଇ ଜିନିଷ ସେଇ ପଇସା, ଓଲଟି ପଇସା କମିଯିବ। ସେଇ ଜିନିଷ ପାଇବ, ସେତିକି କ୍ୱାଣ୍ଟିଟି ପାଇବ ପଇସା କମ୍ରେ। ଖାଲି ତୁମର ଟିକେ ଇଚ୍ଛା ଶକ୍ତି, ଖାଲି ଗ୍ରାଇଣ୍ଡିଙ୍ଗ କରି ତା ଭଲରେ ରଖିବାର ଅଛି। ତ ଚାଲନ୍ତୁ, ଆଉ ମାଛ ବି ଫୁଟିଗଲା। ମାଛ ବେଶୀ ନାହିଁ, 5-10 ମିନିଟ୍ ଫୁଟିଲା ପରେ ହେଇଯାଇଛି। ଦେଖିଦିଅନ୍ତୁ ମାଛଟା କେମିତି ହେଇଛି। ତ ବର୍ତ୍ତମାନ ମାଛଟା ଦେଖିପାରୁଥିବେ, ଇଏ ପୁରା ବସିଗଲା, ବୁଝିବା ନାହିଁ? ଏ ବେସର ଇଏ ପୁରା ବସିଯିବ। ଗରମ ମସଲା ପଡ଼ିଯାଇଛି ହାଲକା ଟିକେ। ଇଏ ବେସର କିଛି ରହିବନି, ସବୁ ବସିଯିବ। 5-10 ମିନିଟ୍ ପରେ ପୁରା ଭିଜିଯିବ। ଆଉ ମାଛଟା ବି ମସ୍ତ ଆସିବ ଭାରି ଦେଖିବା ପାଇଁ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଧନିଆ ପତ୍ର ବି ପଡ଼ିଗଲା। ଧନିଆ ପତ୍ର ଆସିଲେ ଗାର୍ନିସିଂଟା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଖାଇବା ପାଇଁ ବଢ଼ିଆ ସ୍ମେଲ୍ ବି ଆସୁଛି। ଖାଲି ଖାଇବେ, ଯିଏ ଖାଇବ ଯେ, ଆମେ ତ ଖାଇବୁନି, ଯିଏ ଖାଇବା କଥା ସିଏ ଜାଣିଥିବେ। କିନ୍ତୁ ଯାହାହେଲେ ଦେଖାଯାଉଛି ଯେମିତି, ତା ଟେଷ୍ଟ ବି ଆସିବ ସେମିତି। ଏଇଟା 100% ଗ୍ୟାରେଣ୍ଟି। ତା ବିଲେଇ ବସିଗଲା।
ଭଲସେ ଫୁଟିଲେ।
ହଁ, ଏବେ ଫୁଟୁଛି, କାହିଁକିନା ଫୁଟିଲା ପରେ ସେ ଯେଉଁ ମସଲାଟା ସେ ଜିନିଷରେ ଭେଦିବ, ଭେଦିଲା ପରେ ସେ ଟେଷ୍ଟ ହିଁ ଆସିବ, ବଢ଼ିଆ ଟେଷ୍ଟ ଆସିବ।
ମିଶି
ତ ଏବେ ଆଳୁଟା ହେଇଗଲା, ଆଳୁ ଜଷ୍ଟ ପଡ଼ିଛି ଅଳ୍ପ, ଯେ 7 ଜଣ ଖଣ୍ଡେ ଖାଇବେ। ଆଉ ଛତୁଟା ପୁରା ଭଲସେ ଫୁଟୁଛି, ଫୁଟିଲା ପରେ ସେ ପୁରା ବହଳିଆ ଆସିବ ଭାରି।
ପାଣି ଆଉ
ଆଉ ମସ୍ତ ଲାଗିବ। ଆଉ ପାଣି ଦିଅନି, ପୁରା ମସ୍ତ ଆସିବ ଭାରି। ଏ ଅଳ୍ପ ଟିକେ ସମୟ ଫୁଟିବ, ତା ଛାଡ଼ିଦେବା ଫୁଟିବା ପାଇଁ। ହଁ, ତ ମାଛ ହେଇଛି ବୋଲିକି ଆମର ଝୁମୁରି, ଏଇ ଝୁମୁରି, ଏକ ଏକ ଏ ଖାଲି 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 ଖାଇବି, ଖାଲି ମାଛ ଖାଇବି। ଏ ଘଷି ହେଉଛି ଖାଲି, ସେ ଭୟ କରିଯାଉଛି, ଘଷି ହେଉଛି। ଏଇ ଖାଇବା ଓ ଆମ ଅଛି ଗୋଟେ ଦୁଇ ଚାରି ପାଞ୍ଚଟା ଅଛି, ତା ସାନଟା ଖୋଜିବାକୁ ପଡ଼ିବ। ଦେଖ, ଶୋଇଲା ସିଏ। ଯାହା ମାଛ କଣ୍ଟା ଆସିବ ଖାଇବା ସିଏ। ଏବେ ଛତୁ ହେଇଗଲା, ଛତୁ ପୁରା ମସଲା ମସଲି ପଡ଼ିକି, ଯାହା ଟିକେ ଗରମ ମସଲା ଦେବା କଥା ଦିଆ ହେଇକି ଏବେ ଛତୁ ଫୁଟିକି ଆସିଲାଣି। ଦେଖ ବେସରଟା କେମିତି ଦେଖାହେଉଛି। ଖାଲି ଟେଷ୍ଟ କରିବା ପାଇଁ ବାକି ରହିଲା। ଆଉ ଏପଟେ ଡାଲିଟା ହେଇଯାଇଛି, ଡାଲିଟା, ସେପଟେ ମାଛ। ଆଉ ବେଶୀ ସମୟ ଲାଗିବନି, ଖାଲି ଟିଫିନ୍ ଏତକ ଥୁଆ ହେଇଛି, ବଢ଼ା ହେବ ସବୁଦିନ ଭଳିଆ। ସେ ଚାଲନ୍ତୁ, ଖାଲି ୱେଟ୍ କରିବା, ସେ ବଢ଼ା ବଢ଼ି କରିଦିଅନ୍ତୁ। ଭାତ ବି ଏବେ ଆସିଯାଉଛି। ଭାତ ବି ଆସିସାରିଛି। ଏ ଭାତଟା 43 ଟଙ୍କା ଲେଖା ଚାଉଳ ନେଉଛି।
ଏତେ କାହିଁ? 30 ଟଙ୍କା ଚାଉଳ ନୁହଁ?
30 ଟଙ୍କା ଚାଉଳ ମନା କରୁଛନ୍ତି। ଯେଉଁ ଚାଉଳ ମିଳୁଥିଲା 850, ସିଏ ଏବେ ହେଇଗଲାଣି 1300। ତ ଏବେ ବଢ଼ାବଢ଼ି ଚାଲିବ, ସେ ତାଙ୍କ ବଢ଼ାବଢ଼ି କରିବେ। ତ ଚାଲନ୍ତୁ, ଆମେ ଆଉ ଡେରି କରିବାନି, ଫ୍ରେଶ୍ ହେଇକି ଆସିବା ଭାରି। ଏବେ ତ ଦହିବରା ଖିଆ ହେଇଛି, ଆଉ ଏବେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ତ ଖାଇ ହେବନି। ଆଉ ଅଧଘଣ୍ଟା ପରେ ଯାହା ହେବ ଖିଆ ପିଆ, ଅନ୍ୟ ଖାଇ ହେବନି, କାହିଁକିନା ଦହିବରା ଚାରି ପାଞ୍ଚଟା ଖିଆ ହେଲା ପରେ ଆଉ ଇଚ୍ଛା ହିଁ ହେଉନି। ବଡ଼ ବଡ଼ ଦହିବରା ନା, ଛୋଟ ଛୋଟ ହେଇଥିଲେ ଚଳିଥାନ୍ତା। ବଢ଼ାବଢ଼ି ପାଇଁକା ପ୍ରିପାରେସନ୍ ଚାଲିଛି ଏବେ। ଭଲ ରୋଷେଇ କରନ୍ତି ମାନେ। ମୋର ଯାହା ପାଳି ଥିଲା, ମୋ ପାଳି ସରିଗଲାଣି। ଆଉ ଭଲ ବି ରୋଷେଇ କରନ୍ତି। ଚାଲନ୍ତୁ ଦେଖିବା ଉପରେ କ'ଣ ଚାଲିଛି। ଆଉ ଅଧଘଣ୍ଟା ପରେ ଆସିକି, ଅଧଘଣ୍ଟା ଘଣ୍ଟାଟେ ପରେ ଖିଆ ହେବ। ଆଉ ତ ଭାଇ କଣ କଲା ନା, ସକାଳୁ ଉଠି ଖାଇଦେଲା ଆଗ ଦହିବରା। ଦହିବରା ଖାଇକି ଆସି ପଇସା ଗଣୁଛି ପର୍ସ, କିନ୍ତୁ ଖାଲି ରଖିଲା ମାଳ ମାଳ, ଟଙ୍କା ନାହିଁ। ଖାଇ ଦେଇକି ଆସିକି ଏଠି ଶୋଇପଡ଼ିଲା। କେତେ ଖଟୁଛି, ଖଟି ଖଟି ପୁରା ନଇଆନ୍ତ ହେଇଗଲାଣି। ପର୍ସରେ ପଇସା ଦେଖେ କେତେ ଟଙ୍କା ଅଛି।
ତମର ଯୋଉ ମୋ ଚିରିକି ସେଠି ଫୋପାଡ଼ିଲି।
କୋଉଠି?
ପଇସା ଦେଇଦବ କିଣି।
ମୁଁ କାହିଁ କିଣିବା ଦେବି?
ତମେ ତ ଚିରାଟା ପକେଇଥିଲ, ମୁଁ କାହିଁ କିଣିବା ଦେବି?
ଚିରାଟା।
ଆଉ ହଁ, ମୁଁ ଟାଣି ଓଟାରି ମୁଁ କାହିଁ ଗଡ଼ୁଥିଲି ନା ତାପରେ।
ତମେ ତ ଟାଣି ଓଟାରିକି। ତମେ ସେମିତି କଲଣି, ତମେ କଲ ଏଠୁ, ତମେ ଦେଖିଲ ଅବସ୍ଥା କ'ଣ କଲାଣି।
କିଛି ହେଇନି। କେତେ ଟଙ୍କା ଦିଏ? ଏଇ ଭାଇ, ଭାଇ ବାହାରକୁ ବାହାର କରୁନି, ତା ଭିତରେ ଭିତରେ ଗଣୁଛି। ସବୁ ଗାଧିଆ ପାଧିଆ ସାରିକି ସବୁ ଆସିଲାଣି ହେରି। ପାଗ ପୁରା ମୌସମ ପୁରା ଅଲଗା ପୁରା। ଖରା ହେଉଥିଲା ସକାଳେ, ଏବେ ଟିକେ ପାଗ ଦେଇଛି ଭଲ, ଥଣ୍ଡା ଟିକେ ଲାଗୁଛି, କାହିଁକିନା ବର୍ଷା ପାଗ ଟିକେ ଅଛି। ଶ୍ରାବଣ ମାସ, ଖରା ହେଉଛି, ବର୍ଷା ହେଉଛି। ଏଇ ଜଗନ୍ନାଥ ପ୍ରଭୁ ଶିବ ଶମ୍ଭୁ ସେ ତାଙ୍କ ଚଲେଇଛନ୍ତି, ତାଙ୍କ କାମ ଚାଲିଛି। ତ ଏବେ ଚାଲନ୍ତୁ ଖାଇ ନେବା। ଆଉ ଆଜି ତ ଆମିଷ ଖାଇବାନି, ସାଧା ଛତୁ ହେଇଛି, ଛତୁ ଖାଇବା ମଜା ନେବା। ଛତୁ ଗୋଟେ ବେସର ଆମ୍ବୁଲ ପଡ଼ିକି ହେଇଛି, ତା ଦେଖନ୍ତୁ, ଖାଇବା ଚାଲନ୍ତୁ। ତ ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଏବେ ଡାଲି, ଭାତ, ଛତୁ। ଯେହେତୁ ଆଜି ଏବେ ଶ୍ରାବଣ ମାସ ଚାଲିଛି, ଆଇଁଷ ଖାଇବୁନୁ, ତ ଛତୁ ବେସର ଆଉ ବାଦାମ ଭଜା, ବାଦାମ ସାଙ୍ଗରେ ଆମ୍ବୁଲ ଲାଗିବ ଯେ। ତ ଟେଷ୍ଟି ଟେଷ୍ଟି ଖାଦ୍ୟ ପୁରା ମଜା ନେଇ ଖାଉଛି ଭାଇ ମୋର। ହଉ ଚାଲନ୍ତୁ ଏବେ ଖାଇଦେବା। ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ଏବେ ସାରିକି ସବୁ ଟିଫିନ୍ ବି ଧୁଆ ଧୁଇ ହେଇଗଲା। ଆଉ ତ ଯିବା ରେଷ୍ଟ କରିବା। ତ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ କେମିତି ଲାଗୁଛି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ ସବୁବେଳେ କହୁଛି ଆଜିର ଚଏସ୍। ଆଉ ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.